ଆପଣ ଦେଖନ୍ତୁ, ଆଜି ତ ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆମର ପ୍ରାଥମିକତା, ମୋହନ ସରକାରଙ୍କ ପ୍ରାଥମିକତା ଯେ ଆମେ ବହୁତ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଲାଗୁ କରିବା ପାଇଁ ଯାଉଛୁ ଏବଂ ତା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଆମର ଏବେ eKYC କାମ, ଯେଉଁ NFSAର କାର୍ଡ଼ ପାଇଁ ମଧ୍ୟ ଆପଣ ଜାଣିଛନ୍ତି କାମ ଚାଲିଛି। ତାର ଡାଟା ଆସିଗଲା ପରେ ତାପରେ ଆମେ ବି ପ୍ରିପାରେସନ୍ରେ ଅଛୁ। ବହୁତ ଶୀଘ୍ର ଆମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ ଲାଗୁ କରିବା ପାଇଁ ଆମେ ପ୍ରୟାସ। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଘୋଷଣା କରିସାରିଛୁ ଯେ 1 କୋଟି ଫ୍ୟାମିଲି, ତାମାନେ ଓଡ଼ିଶାରେ 4 କୋଟି 30 ଲକ୍ଷ ଲୋକ, ସେଇ ଭିତରୁ 3 କୋଟି 50 ଲକ୍ଷ ଲୋକଙ୍କୁ ପ୍ରାୟତଃ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇଥିରୁ ସମସ୍ତେ ଲାଭ ପାଇପାରିବେ।